ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ସନ୍ତରାଗଡ଼ିଆରେ ଆମ ମହୋତ୍ସବ ପାଇଁ ଆଜି ସନ୍ଧ୍ୟାରେ ଶୁଭେନ୍ଦୁ ଶେଖର ଜେନାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 27, 28 ଓ 29 ତାରିଖରେ ଆମ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। 3 ଦିନ ଧରି ହେବାକୁ ଥିବା ଆମ ମହୋତ୍ସବ ସନ୍ତରାଗଡ଼ିଆ କାର୍ଯ୍ୟକ୍ରମଗୁଡ଼ିକ ସ୍ଥିର କରାଗଲା। ତେବେ କମିଟିର ସଦସ୍ୟମାନଙ୍କ ମଧ୍ୟରେ ସାଗରେନ୍ଦ୍ର ମିଶ୍ର, ସେକ୍ରେଟାରୀ ଭାବେ ଶୁଭ୍ରାଂଶୁ ଶେଖର ସେନାପତି, ଦୀପକ ରଞ୍ଜନ ଦାସ, ଦୀପୁ ସ୍ୱାଇଁ, ନିତ୍ୟାନନ୍ଦ ରାଉତ, ଆଶିଷ କୁମାର ପାଣି, ବିଜୟ କୁମାର ପ୍ରଧାନ, ସୁଜିତ କୁମାର ଜେନା, ଶ୍ରୀଧର ଦାସ, ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ଭାଗୀରଥି ସାହୁ, କପିଳ ସାମଲ, ଚିକୁନନ୍ଦନ ଦାସ, ବୁଲୁ ପଣ୍ଡା, ମନୋରଞ୍ଜନ ରାଉତ, ପପୁ ରାଉତ, ବାପି ସ୍ୱାଇଁ, ନିରଞ୍ଜନ ବେହେରା ଇତ୍ୟାଦି ଉପସ୍ଥିତ ଆଗାମୀ ମହୋତ୍ସବ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।